ବାଙ୍କୀବ୍ଲକ ଅନ୍ତର୍ଗତ କଳାପଥର ପଞ୍ଚାୟତ କପିଳେଶ୍ୱରଙ୍କ ଶୈବପୀଠ ପ୍ରାଙ୍ଗଣରେ ନବଗ୍ରହଙ୍କର ତୃତୀୟ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। କଳାପଥର ସମସ୍ତ ଗ୍ରାମବାସୀ ବୃନ୍ଦଙ୍କ ସହମତି ଏବଂ କମିଟି ସଦସ୍ୟମାନଙ୍କର ସହଯୋଗରେ ଏହି କପିଳେଶ୍ୱରଙ୍କ ଶୈବପୀଠ ପ୍ରାଙ୍ଗଣରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଗତ 3 ବର୍ଷ ଧରି କାର୍ତ୍ତିକ ମାସରେ ଶେଷ ସୋମବାର ଦିନ ନବଗ୍ରହଙ୍କର ଏହି ବାର୍ଷିକ ଉତ୍ସବ ବହୁ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଥାଏ। କପିଳେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରେ ଏହି କାର୍ଯ୍ୟକ୍ରମ ବିଗତ 3 ବର୍ଷ ଧରି ହୋଇ ଆସୁଥିବା ନେଇ ପ୍ରତିକ୍ରିୟାରେ କହିଛନ୍ତି ଗ୍ରାମବାସୀ ସୁଶାନ୍ତ କୁମାର ସ୍ୱାଇଁ। ଏହି ବାର୍ଷିକ ଉତ୍ସବରେ ପ୍ରାୟ 2000ରୁ ଅଧିକ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥାଏ ଏବଂ ମନ୍ଦିର ପ୍ରାଙ୍ଗଣରେ ଏହା ଧୁମଧାମରେ ପାଳିତ ହେବା ସହିତ ହଜାର ହଜାର ଶ୍ରଦ୍ଧାଳୁ ଏଥିରେ ଯୋଗ ଦେଇଥାନ୍ତି। ଲୋକମାନଙ୍କ ଭିତରେ ଆଧ୍ୟାତ୍ମିକ ଚେତନା ଗ୍ରହଣ କରାଇବା ଏବଂ ଧର୍ମ ବୋଲି କିଛି ଅଛି, ଏହାର ମାର୍ଗରେ କଳାପଥର ଗ୍ରାମବାସୀମାନଙ୍କର କାର୍ଯ୍ୟକ୍ରମ ବେଶ ପ୍ରଶଂସନୀୟ। ବାଙ୍କିରୁ ବ୍ରହ୍ମାନନ୍ଦ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ।
ନବଗ୍ରହଙ୍କର ତୃତୀୟ ବାର୍ଷିକୀ ଉତ୍ସବ ପାଳନ କରାଯାଉଥିଲା। ମହାସମାରୋହରେ ପାଳନ କରାଯାଉଛି। ଗ୍ରାମବାସୀଙ୍କର ଉଦ୍ୟମରେ ତଥା ଆମର ଯେଉଁ କମିଟି ମେମ୍ବରମାନେ ଅଛନ୍ତି, ସୁଶାନ୍ତ ସ୍ୱାଇଁ, ସୁର ଭାଇ ଏବଂ ରମେଶ ଭାଇ, ସୁରେଶ ଭାଇ, ଏମାନେ ସମସ୍ତଙ୍କର ସହଯୋଗରେ ଆଜି ଗୋଟେ ଭଲ ଯେଉଁ ବାତାବରଣ ସୃଷ୍ଟି ହୋଇଛି। ଏବଂ ଆଜି ଯେଉଁ କାର୍ତ୍ତିକ ମାସର ପ୍ରଥମ ସୋମବାର କାର୍ତ୍ତିକ ବ୍ରତ ପାଳନ କରିବା ପାଇଁ ଯେଉଁ ଆମର ଶ୍ରଦ୍ଧାଳୁମାନେ ଆସିଛନ୍ତି, ସମସ୍ତେ ମଧ୍ୟ ଏଥିରେ ଯୋଗଦାନ ଦେଇଛନ୍ତି। ଭଲ ଭାବରେ ଆମର ଏଠି ନବଗ୍ରହଙ୍କର ପୂଜା ଅର୍ଚ୍ଚନା କରାଗଲା। ତେଣୁ ସମସ୍ତମାନଙ୍କ ପାଇଁ ମଧ୍ୟ ଭୋଜନର ଆୟୋଜନ କରାଯାଇ ବହୁ ଆଡ଼ମ୍ବର ସହିତ ଏଟା ପାଳନ କରାଯାଉଛି।
ସାର୍, ଏଥିର ପ୍ରତିଷ୍ଠାତା କିଏ ଅଛନ୍ତି ଏ କାର୍ଯ୍ୟକ୍ରମର?
କ'ଣ କହିଲେ?
ମୁଁ କହିଲି ସାର୍, ପ୍ରତିଷ୍ଠାତା କିଏ ଅଛନ୍ତି କାର୍ଯ୍ୟକ୍ରମ?
ପ୍ରତିଷ୍ଠାତା ତ ଆମର ସୁଶାନ୍ତ କୁମାର ସ୍ୱାଇଁ ଅଛନ୍ତି, ମହୋଦୟ ଅଛନ୍ତି। ତାଙ୍କ ସହିତ ରମେଶ ଭାଇ ଅଛନ୍ତି। ତାଙ୍କର ଯେଉଁ କମିଟି ଅଛି, ଆମର ଗୋଟେ ଏଠି ଚାଲି ଆସିଛି ଆମର ରାମଚରିତ ମାନସର ଗୋଟେ କମିଟି, ପ୍ରାୟ ଦୀର୍ଘ 20 ବର୍ଷର କମିଟି ଏଇଟା। ତେଣୁ ସେମାନଙ୍କର ସହଯୋଗରେ ଆଜି ଏଇ କାର୍ଯ୍ୟକ୍ରମ ଚାଲୁ ରହୁଛି।